ଇମ୍ରାନ ଖାନଙ୍କ ପରାଜୟ ପରେ ଏବେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ ତାକୁ ନେଇ ଚର୍ଚ୍ଚା। ତେବେ ବିରୋଧୀ ଦଳ ନେତା ତଥା ତିନିଥରର ପ୍ରଧାନମନ୍ତ୍ରୀ ହୋଇଥିବା ନୱାଜ ଶରୀଫଙ୍କ ଭାଇ ଶେହବାଜ ଶରୀଫ ଯେ ମୁକୁଟ ପିନ୍ଧିବେ ଏହା ସ୍ପଷ୍ଟ। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବା ଲାଗି ବେଶ୍ ଗୋଟି ଚାଳନା କରି ଆସୁଥିଲେ 70 ବର୍ଷ ବୟସ୍କ ଶେହବାଜ। ଦେଶର ଶକ୍ତିଶାଳୀ ସେନା ସହ ଉତ୍ତମ ସମ୍ପର୍କ ରଖି ଆସିଥିବା ଶେହବାଜ କୂଟନୈତିକ ସ୍ତରରେ ବେଶ୍ ପାରଦର୍ଶୀ। ଅତୀତରେ ପାକିସ୍ତାନ ପଞ୍ଜାବ ପ୍ରଜାତନ୍ତ୍ରର ମୁଖ୍ୟମନ୍ତ୍ରୀ ହୋଇଥିବା ଶେହବାଜ ଚୀନର ଜଣେ ଭଲ ବନ୍ଧୁ ଭାବରେ ଜଣାଶୁଣା। ଚୀନ ପାଣ୍ଠି ଜରିଆରେ ଚାଲିଥିବା ଅନେକ ପ୍ରକଳ୍ପର ସେ ଦେଖାଶୁଣା କରିଥିଲେ। 1999ରେ ଦେଶରେ ସାମରିକ ବିଦ୍ରୋହରେ ଶେହବାଜ ଗିରଫ ହୋଇଥିଲେ ଏବଂ ସାଉଦି ଆରବରେ ନିର୍ବାସିତ ଜୀବନ କାଟିଥିଲେ। 2007ରେ ସେ ସ୍ୱଦେଶ ଫେରିଥିଲେ। 2017ରେ ପାନାମା ପେପର୍ସ ମାମଲାରେ ଭାଇ ନୱାଜ ଶରୀଫ ଦୋଷୀ ସାବ୍ୟସ୍ତ ହେବା ପରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଦଳର ନେତୃତ୍ୱ ନେଇ ଆସୁଛନ୍ତି ଶେହବାଜ।